ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର, ପ୍ରେମ ଚିରନ୍ତନ। ପ୍ରେମ ମାନେ ନାହିଁ ଜାତି ଆଉ ଧର୍ମ। କିନ୍ତୁ ମିଛ ପ୍ରତାରକର ଦେହ ଜ୍ୱାଳାର ଭୋକରେ ଜାଳି ଦେଇଛି ଦୁଇ ଦୁଇଟି ନିରୀହ ଜୀବନ। ବିବାହିତ ପୁରୁଷର ପ୍ରେମ ସଉକ ଏବଂ ଏହାର କରୁଣ ପରିଣତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅନ୍ତର୍ଗତ ପଙ୍ଗାତିରା ଗାଁର 36 ବର୍ଷୀୟ ବିବାହିତ ଯୁବକ ସତ୍ୟାନନ୍ଦ ନାୟକ। ନାଁ ସିନା ସତ୍ୟା, ହେଲେ ଗୁଣଗୁଡ଼ିକ ସମ୍ପୂର୍ଣ୍ଣ ବିପରୀତ। ସତ୍ୟାନନ୍ଦର ଦୁଇଟି ସନ୍ତାନ ସହ ସ୍ତ୍ରୀ ଘରେ ଥିଲେ ମଧ୍ୟ ମିଛ ପ୍ରତାରଣାରେ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନାରାୟଣଚନ୍ଦ୍ରପୁର ଗାଁର ତ୍ରିନାଥ ନାୟକଙ୍କ 22 ବର୍ଷୀୟା ଝିଅ ଲିପିକୁ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ଆନ୍ଧ୍ରପ୍ରଦେଶର କାକିନାଡ଼ା ନେଇ ଯାଇଥିଲେ। ସେଠାରେ ସେ 9 ମାସର ଗର୍ଭବତୀ ହୋଇଥିଲେ। ହେଲେ ବିଧିର ବିଧାନ ସବୁକିଛି ଓଲଟ ପାଲଟ କରିଦେଲା। ଆଉ ୟା ଭିତରେ ଆସିଗଲା ନୂଆ ଏକ ଟ୍ୱିଷ୍ଟ। ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ସତ୍ୟାନନ୍ଦଙ୍କ ବାପା ରତ୍ନାକର ନାୟକ। ବାପାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ଟ୍ରେନ୍ ଯୋଗେ କାକିନାଡ଼ାରୁ ତାଳଚେର ଷ୍ଟେସନରେ ଚଳିତ ମାସ 3 ତାରିଖ ଦିନ ପହଞ୍ଚିଥିଲେ ସତ୍ୟାନନ୍ଦ। ସାଥିରେ ଥିଲେ 9 ମାସର ଗର୍ଭବତୀ ସ୍ତ୍ରୀ ଲିପି। ତାଳଚେର ଷ୍ଟେସନରୁ ନିଜ ଗାଁ ପଙ୍ଗାତିରା ଆସିବା ବାଟରେ ଗତରେଇ ଗାଁ ଜଙ୍ଗଲ ନିକଟରେ ଲିପିଙ୍କୁ ମର୍ମମ ଭାବେ ମରଣାତ୍ମକ ଆକ୍ରମଣ କରିଥିଲେ ସତ୍ୟାନନ୍ଦ। ଏଥିରେ ସଂଜ୍ଞାହୀନ ହୋଇଯାଇଥିଲେ ଲିପି। ଲିପି ମରିଯାଇଥିବା ଭାବି ତାଙ୍କୁ ଛାଡ଼ିଦେଇ ସତ୍ୟାନନ୍ଦ ପଳେଇ ଯାଇଥିଲେ। ପରେ ପୋଲିସ ଖବର ପାଇ ସଙ୍କଟାପନ୍ନ ଅବସ୍ଥାରେ ଲିପିଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଥିରେ ତାଙ୍କର ଗର୍ଭରେ ଥିବା ସନ୍ତାନଟି ନଷ୍ଟ ହୋଇଯାଇଥିଲା, ମାତ୍ର ସେ ବଞ୍ଚି ଯାଇଥିଲେ। ଏନେଇ ପରଜଙ୍ଗ ପୋଲିସ ତନାଘନା ଜାରି ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ ଅପରାଧୀ ସତ୍ୟାନନ୍ଦଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ପରଜଙ୍ଗରୁ ରାକେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12।